ଖୋଜିଛି କାହାକୁ?
5 ଥର 3 ଥର ଆପଣଙ୍କ କତିକି ଗଲା ପରେ ଏପର୍ଯ୍ୟନ୍ତ ଗୋଟେ ଜିନିଷର କୌଣସି ପାଣି ମୁନ୍ଦେ ପାଉନାହାନ୍ତି ଲୋକ।
କୋଉ କଥା?
ଦେଖନ୍ତୁ ସାହେବ ଯାଇକି।
ପାଣି ମୁଣ୍ଡ ପାଇବା ପାଇଁ ଏମିତି ରାତାରାତି ବ୍ୟବସ୍ଥା କର।
ରାତାରାତି ନୁହଁ, ରାତାରାତି ନୁହଁ, 5 ଥର 3 ଥର ଗଲା ପରେ ଆପଣଙ୍କୁ କୁହାହେଇଛି ଯେଉଁ କଥା, କୋଉ କାମଟେ କରିଛନ୍ତି ଆପଣ?
ଦୟାକରି ଶୁଣ ସୁଧାଇ, ଯାହାର ଯାହା ଅଭିଯୋଗ ଅଛି ଧୀରେ ଧୀରେ।
ତୋର ଏଇ 5 ବର୍ଷ ଭିତରେ ଆବଶ୍ୟକତା ପଡ଼ିନି ନା କୌଣସି କଥା ମୁଁ ଆଉ ଶୁଣିନି? ଏ ରହ, ତୋ କଥା ଥାନା ହଉ ଆଉ କଣ ହଉ, କଥା ଶୁଣା ଯାଇଛି କି ନାହିଁ? ଚୁପ୍ ହେଇଯିବ, ଚୁପ୍ ହେଇଯିବ।
ତାରି କଥା ଶୁଣିଛନ୍ତି ସେ ଚୁପ୍ ହେଇ ବସିବ, ଯାହା କଥା ଶୁଣି ନାହାନ୍ତି ସେ କାହିଁ ଚୁପ୍ ହେଇ ବସିବ?
ଶୁଣ, ଦୟାକରି କହୁଛି, ଯିଏ ଯାହା କହିବା କଥା ଏଇଟା ଆମର ଆବଶ୍ୟକ ଅଛି, ଏଇଟା ଆମର।
ଯୋଉ ଢଙ୍ଗରେ କହିବା କଥା କୁହ। ନା, କାହିଁକି ଆସିଛ? କାହିଁକି ଆସିଛି ମାନେ?
ଏମିତି କହିଲେ କଣ ହବ ମାନେ?
କଣ ଏଇଟା ଏ ପ୍ରକାର କଥା କୁହାଯାଏ?
କାହିଁକି କହୁଛନ୍ତି ଆପଣ ସେଟା ଚିନ୍ତା କରୁନାହାନ୍ତି?
କାହିଁକି?
କାହିଁକି କହିଲେ? ନା ନା, କାହିଁକି ସେ କଥାଟା କୁହାଗଲା? ଆମେ କହୁଛୁ ବର୍ତ୍ତମାନ ୱାର୍ଡର ବର୍ତ୍ତମାନ କାମ ଯେ ଆପଣଙ୍କ କତିକି 5 ଥର 3 ଥର ଗଲା ପରେ ଆପଣ କାହିଁକି ସିଦ୍ଧାନ୍ତ ନେଲେନି?
କୋଉ ୱାର୍ଡ? 9 ନମ୍ବର, 10 ନମ୍ବର ଯୋଉ ପାଣି।
9 ନମ୍ବର ୱାର୍ଡ କଥା ମୁଁ
ତମେ ବସ, ବସିକି ବସ, ବସିଲ। ଆରେ ତମେ ବସିଲ।
ପାଣି ସମସ୍ୟା ମୁଁ ଦୂର କରିଦେବି।
ସେଇ ଯୋଉମାନେ କରୁଛନ୍ତି ସେଇମାନେ କରିବେ, ଆଉ କେହି କରିବେ?
ପାଣି ସମସ୍ୟା ମୁଁ ଦୂର କରିଦେବି।
ତମେ ଏଇଠିକି ଆସ।
କୋଉ ଦିନ କରିବେ? ଇଲେକ୍ସନ ପରେ କରିବେ, ଇଲେକ୍ସନ ପରେ କରିବେ।
କଣ କହିଲ ମାନେ ସବୁ ଜିନିଷ ଆମେ ପକେଟ ଭିତରେ ପୁରେଇଛୁ, ଦେଇଦେବୁ। କଥାବାର୍ତ୍ତାଟା ଯେମିତି ଶାଳୀନତା ସହିତ କଥା କୁହାଯାଏ।
ଆପଣ ନିଜକୁ ନିଜେ ଖରାପ କରୁଛନ୍ତି।
ଇଏ
5 ଥର
ସିଏ କାହିଁ ଖରାପ କରିବେ? ଖରାପ କରୁଛନ୍ତି ଏଇମାନେ, ସିଏ କାହିଁ ଖରାପ କରିବେ? ଖରାପ ସିଏ କାହିଁ କରିବେ?
ଆମେ କାହିଁ ତୋ ସାଙ୍ଗରେ ଝଗଡ଼ା କରୁଛୁ?
ଆଉ ଖରାପ କରୁଛନ୍ତି ଏଇ ଲୋକମାନେ କରୁଛନ୍ତି, ସିଏ କାହିଁ ଖରାପ କରିବେ?
ଏଇ ଲୋକଟା ଖରାପ କରୁଛି ବୋଲି।
ହଁ, ସିଏ ତୁ ପାଟି ବନ୍ଦ କର, ପାଟି ବନ୍ଦ କର। ଖରାପ କରୁଛି।
ଆସୁଛି ନା? ଆସୁଛି, ହଁ ଆସୁଛି।
ଆମେ ଜଣେଇ ଦଉଛୁ ତୋ, ଜଣେଇଲା ପରେ 5 ଦିନ ଥର କାହିଁକି
ବହୁତ ଜିନିଷ ହେଇପାରେ, ବହୁତ ଜିନିଷ ହେଇପାରେ ନା, ଏଟା ବୁଝିବା ଦରକାର। ତମେ ଯାହା କହିବ ସବୁ ହେଇଯିବ ବୋଲି କିଛି ମାନେ ନାହିଁ।
ପାଣି କଥା କହିଲ।
ଆରେ ଭାଇ, କିଏ ଜାଣି ନାହିଁ, ମୋ ନଲେଜରେ ନାହିଁ। ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ବି କଥା ହେଇଛୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ତାଙ୍କର ଜେଇ ଏସଡିଓ ମଧ୍ୟ ଆସିଛନ୍ତି। ପାଣି ପାଇପ୍ ଲାଇନ୍ର ସମସ୍ୟା ସେଟା ସେ ପ୍ରକାର ସେ ହେଇପାରିବ ନାହିଁ। ଏକ୍ସଟେନସନ୍ ଅଫ୍ ପାଇପ୍ ଲାଇନ୍ରେ ଅର୍ଥର ଆବଶ୍ୟକତା ଅଛି, ଅର୍ଥ ବିଭାଗରେ ନାହିଁ। ପଞ୍ଚାୟତକୁ ସେଇ ଢଙ୍ଗରେ ପଇସା ମଧ୍ୟ ଆସିପାରି ନାହିଁ। ଆମେ କରିଦେବୁ। ମୁଁ କ'ଣ ମୋର ଏଠି, ମୁଁ ଏଠି କ'ଣ ବିଶ୍ୱକର୍ମା?
ଆଉ ଅନ୍ୟ ପଞ୍ଚାୟତ କେମିତି ବସୁଛି? ଅନ୍ୟ ପଞ୍ଚାୟତରେ କେମିତି ବସୁଛି? ଆମ
ନା ନା, ସେଇଟା ବନ୍ଦ କରିଦଉନାହାନ୍ତି। ପାଣିଟା ବନ୍ଦ କରିଦେଲେ ତ ସମସ୍ତଙ୍କର ସମାଧାନ ହେଇଗଲା।
ନା ନା, ତମ ସେଠି ପାଣି ଆସୁନି କାହିଁକି?
ନା ନା, ଆମର ମେନ୍ ମୁଖ୍ୟ ସମସ୍ୟା ହଉଛି, ମୁଁ ବି ସରପଞ୍ଚଙ୍କୁ କହିଲିଣି 10 ଥର ଯେ ମଟର ଲଗେଇକି ପାଣି କିଛି ନଉଛନ୍ତି, ସେଟା ଟିକେ ତଦାରଖ କରନ୍ତୁ।
ସେଟା ମତେ ତୁ କହ ଭାଇ।
ମଟର ଲଗେଇ ତମ ଗାଁ ଲୋକ କହିବ ନା ସିଏ
ସବୁ ଜାଗାରେ, କିନ୍ତୁ ମୁଁ ସେଟା କହି
ଇଏ ଯୋଉ ସରକାର ବ୍ୟବସ୍ଥା କରିଲେ ପାଇପ୍ ବାଟେ ବସୁଧା ଯୋଜନାରେ ପଞ୍ଚାୟତ ବ୍ୟବସ୍ଥା, ତମର ପାଣି ୱାଟର।